ବଲିଉଡ ଅଭିନେତା ବରୁଣ ଧୱନ ଆଜିକାଲି ତାଙ୍କର ଆଗାମୀ ଫିଲ୍ମ ଭିଡି 18ର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମ ସୁଟିଂ ସମୟରେ ବରୁଣ ଆହତ ହୋଇଛନ୍ତି। ଏହାର ସୂଚନା ସେ ନିଜେ ପ୍ରଶଂସକମାନଙ୍କୁ ଏକ ଫଟୋ ସେୟାର କରି ଦେଇଛନ୍ତି। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ସତ୍ତ୍ୱେ ସୋସିଆଲ ମିଡିଆରେ ବରୁଣ ଧୱନ ବହୁତ ସକ୍ରିୟ। ନିକଟରେ ବରୁଣ ଇନଷ୍ଟାଗ୍ରାମ ଷ୍ଟାଟସରେ ଫୁଲି ଯାଇଥିବା ପାଦ ସହିତ ଏକ ଫଟୋ ସେୟାର କରିଛନ୍ତି। ଏହା ଦେଖି ତାଙ୍କ ପ୍ରଶଂସକମାନେ ଚିନ୍ତିତ ଅଛନ୍ତି। ବରୁଣ ଏକ ଚେୟାରରେ ପାଦ ରଖିଥିବାର ନଜର ଆସିଛନ୍ତି। ଫଟୋ ସେୟାର କରି ସୁଟିଂ ସମୟରେ ସେ ଆହତ ହୋଇଛନ୍ତି ବୋଲି କହିଛନ୍ତି। ପ୍ରଶଂସକଙ୍କ ସହ ଏହି ଫଟୋ ସେୟାର ବରୁଣ କ୍ୟାପସନରେ କାନ୍ଦୁଥିବା ଇମୋଜି ତିଆରି କରିଥିଲେ। ତାମିଲ ଚଳଚ୍ଚିତ୍ର ନିର୍ମାତା କାଲିସଙ୍କ ନିର୍ଦ୍ଦେଶିତ ଫିଲ୍ମ ଭିଡି 18ରେ ଧାୱନ ବ୍ୟସ୍ତ ଅଛନ୍ତି। ତାଙ୍କ ସହ ଫିଲ୍ମରେ କୀର୍ତ୍ତି ସୁରେଶ ଏବଂ ଭମିକା ଗାବି ମଧ୍ୟ ନଜର ଆସିବେ। ଏହି ଫିଲ୍ମ ଆସନ୍ତା ବର୍ଷ 2024ରେ ପ୍ରେକ୍ଷାଳୟକୁ ଆସିବ। ବରୁଣ ଧୱନଙ୍କ ପ୍ରଶଂସକମାନେ ଏହାକୁ ନେଇ ବହୁତ ଉତ୍ସାହିତ ଥିବା ଜଣାପଡ଼ିଛି। ଏହି ଅଭିନେତାଙ୍କୁ ଶେଷ ଥର ପାଇଁ ଫିଲ୍ମ ବବାଲରେ ଦେଖିବାକୁ ମିଳିଥିଲା।